ମାନ୍ୟବର ଶ୍ରୀ ଅମିତ ଶାହ ଆଜି ଯେଉଁ ଆସିକରି ବକ୍ତବ୍ୟ ଦେଇଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ହାରର ସ୍ପଷ୍ଟ ଇଙ୍ଗିତ ମିଳୁଛି। ସେ ଆଜି ଆସି କହୁଛନ୍ତି ଆମେ ନିର୍ବାଚନ ପରେ ଏହା ଏହା କରିବୁ। ଆଜ୍ଞା, 5 ବର୍ଷ ହେଲା କିଏ ଅଟକେଇଥିଲା? ନିର୍ବାଚନର 5 ବର୍ଷ ଆଗରୁ ଆପଣ କହୁଥିଲେ କି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଆମେ ବାନ୍ଧିବୁ, ବାନ୍ଧିଲେ କି ନାହିଁ? ଆପଣ କହିଥିଲେ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆମେ ଦବୁ, ଦେଲେ କି ନାହିଁ? ଆପଣ କହିଥିଲେ କୋଷ୍ଟାଲ ହାଇୱେ ଆମେ ନିର୍ମାଣ କରିବୁ, କଲେ କି ନାହିଁ? ସୋ ଯେତେବେଳେ ଆପଣ ପ୍ରତ୍ୟେକଟି ପ୍ରସଙ୍ଗରେ ବିଫଳ ହୋଇଛନ୍ତି, ଯେତେବେଳେ ପ୍ରତ୍ୟେକଟି ପ୍ରସଙ୍ଗରେ ଆପଣଙ୍କ ପାଖରେ ଉତ୍ତର ନାହିଁ, ଯେତେବେଳେ ପ୍ରତ୍ୟେକଟି ପ୍ରସଙ୍ଗରେ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ମୁହଁ ଲୁଚିବାକୁ ପଡୁଛି, ଆପଣ ଏଇଠି ଆପଣଙ୍କର ନିରୁତ୍ସାହିତ ପାର୍ଟି କ୍ୟାଡରର ଟିକେ ଉତ୍ସାହ ବଢ଼ିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲି ଫାଷ୍ଟ ଫେଜ୍ର ଯେଉଁ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜୁ ଜନତା ଦଳ 4ରୁ 4 ଲୋକସଭା ଏବଂ 28ଟି ବିଧାନସଭାରୁ ପାଖାପାଖି 27ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ। ସେତେବେଳେ ଭାରତୀୟ ଜନତା ପାର୍ଟିର ରାତିର ନିଦ ଭାଙ୍ଗି ଯାଇଛି। ଏବଂ ଆଜି ଯେତେବେଳେ ଶ୍ରୀ ଅମିତ ଶାହ ବକ୍ତବ୍ୟ ଦେଉଛନ୍ତି, ନିଜର ଆତ୍ମବିଶ୍ୱାସ ସେ ହରେଇଥିବେ। ଭାରତୀୟ ଜନତା ପାର୍ଟି ନିଜର ଆତ୍ମସନ୍ତୋଷ ଯେଉଁ କହୁଥିଲା 120+, ତାର ଫସର ଫାଟି ଯାଇଛି। ନିଜର ଗୋଡ଼କୁ ପ୍ରଥମେ ଅନାନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟ କିଏ ଗୋଦରୀ ଅଛି ବୋଲି କହିବେ।